ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଶ୍ୱେତ ପଦ୍ମା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶ୍ୱେତ ପଦ୍ମା ନାୟକ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି, ବହୁତ ଭଲରେ ଅଛି। ଦେଖନ୍ତୁ, କ୍ଷିତି ଏଠି ବସିଛି। କ୍ଷିତିର ଏକ୍ଜାମ ଚାଲିଛି, ତେଣୁ ଏଇଲେ ସାର୍ ପାଠ ପଢ଼େଇକି ଗଲେ। କ୍ଷିତି ତା ବହି ଖାତା ସବୁ ବେଡ୍ ଉପରେ ପକେଇଦେଲା, ପକେଇ ଦେଇକି ତାର ବସି ଯାଇଛି। କେମିତି ଟିଭି ଦେଖିବ ସେଇ ପ୍ଲାନିଂ କରୁଛି। ଆଉ ଏ ନା ଧନ, ଏ ନା ସେ ହଁ କରୁଛି। ମୁଁ କେମିତି ଜାଣିଲି? ଦେଖିଲେ ତ କେତେ ଦୁଷ୍ଟ, ଦେଖିଲେ କହୁଛି ମୁଁ ତୁ କେମିତି ଜାଣିଲୁ? ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଏବେ। ଆଜି ସକାଳୁ ମୁଁ ବ୍ଲଗ୍ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ଆସନ୍ତାକାଲି ହେଉଛି ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା। ତ ମୁଁ ଏବେ ସେଥିପାଇଁ ପ୍ରିପେୟାର କରୁଛି। ମୁଁ ମାର୍କେଟ ଯାଇଥିଲି, ପରିବା ବି ନେଇକି ଆସିଲି। ମୁଁ ପ୍ରାୟ ବୁଧବାର ହିଁ ମାର୍କେଟ ଯାଏ ପରିବା ଆଣିବା ପାଇଁ। ମୁଁ ହିଁ ସବୁ ମାର୍କେଟିଂ କରେ, ସଉଦା ହଉ ପରିବା ହଉ, ତାଙ୍କୁ ଏତେ କିଣି ଆସେନି, ତ ମୁଁ ହିଁ ସବୁ ମାର୍କେଟିଂ କରେ। ମୁଁ ଯାଇକି ସବୁ ପରିବା ପତ୍ର ନେଇକି ଆସିଲି, ସବୁ ପ୍ରକାର ପରିବା ନେଇକି ଆସିଛି, ତାକୁ ସଜାଡ଼ିବି। ବର୍ତ୍ତମାନ କୁମାରୀ ତ ଆସିକି ତାର ଘର ଫର ପୋଛାପୋଛି କରିଦେଇ ପଳେଇଥିଲା। ମୁଁ ମଧ୍ୟ ଏବେ ମାର୍କେଟରୁ ଫେରିକି ଅଫିସ୍ ଯାଇଥିଲି ଆକ୍ଚୁଆଲି ଆଜି। ଅଫିସରୁ ଫେରିକି ପିଲାମାନଙ୍କ ଘର କାମ ସାରି ତାଙ୍କୁ ଖାଇବା ପିଇବାକୁ ଦେଇ ସନ୍ଧ୍ୟା ଧୂପ ଦେଇକି ତାପରେ ମୁଁ ଯାଇଥିଲି ମାର୍କେଟକୁ ପରିବା ଆଣିବା ପାଇଁ। ଏବେ ଆସିକି ମୋ ଠାକୁର ଘର କାମ ତ ନିଜକୁ କରିବା ପାଇଁ ପଡ଼ିବ। ମୁଁ ଆସିକି ମୋ ଠାକୁର ଘର କାମ ସବୁ ସାରି ଦେଇଛି, ଠାକୁରଙ୍କ ବାସନ କୁସନ ସବୁ ମଜାମଜି କରିଦେଇଛି, କାହିଁକିନା କାଲି ସକାଳୁ ଏତେ ସବୁ କାମ କରିବା ପାଇଁ ସମୟ ହେବନି। ଚିତା ଆକ୍ଚୁଆଲି ଦେବା ପାଇଁ ପିଠଉଟା ବାଟିକି ରଖିଦେବି। ସବୁ କାମ ସରିଲା ପରେ ରାତିରେ ପିଲାମାନେ ଶୋଇଲା ପରେ ହିଁ ମୁଁ ଯାଇକି ଚିତା ଦେଇ ଦେଇକି ଶୋଇବି, କାହିଁକିନା ସକାଳୁ ଚିତା ଦେଲେ ସେଇଟା ସାଙ୍ଗେ ସାଙ୍ଗେ ପିଲାମାନେ, ଛୋଟ ପିଲା ଘର ଯେହେତୁ ପାଦ ପଡ଼ିଯିବ, ତ ସେଇଟା ଶୁଖିବନି, ସାଙ୍ଗେ ସାଙ୍ଗେ ପିଲାମାନେ ପାଦ ପକେଇଦେଲେ ଅସନା ହେଇଯିବ। ଆଉ ମୁଁ ଯାଉଛି ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଠାକୁର ଘରେ ଚିତା ଦେଇଦେବି। ଚିତା ଦେଲା ସମୟରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ପିଠଉଟାକୁ, ରାତିରେ ଶୋଇଲା ବେଳକୁ କରିବି। ତ ଆପଣ ଏବେ ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ ମାରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Thank you. ମୋର ପିଠଉ ଏବେ ହେଇଗଲା। ଟିକେ ଚିକଣ କରିକି ବାଟିବା ପାଇଁ ପଡ଼ିଲା, କାହିଁକିନା ଚିତା ଦିଆହବ, ନହେଲେ ଖଦଡ଼ ଖଦଡ଼ା ରହିଗଲେ ଭଲସେ ଚିତାଟା ହବନି। ଯାଉଛି ଏବେ ଠାକୁର ଘରେ ଆକ୍ଚୁଆଲି ଦେଇଦେବି ଚିତାଟା, ଆଉ ସବୁ ବାହାରେ ମୁଁ ମୋର ରାତିରେ ସମସ୍ତେ ଶୋଇଲା ପରେ ଦେବି। ଠାକୁର ଘରେ ଦେଇଦେଲେ ଗୋଟେ କାମ ସରିଯିବ, ତେଣୁ ମୁଁ ଠାକୁର ଘର କାମଟାକୁ ସାରିଦେବି ଯାଉଛି। ମୋତେ ପ୍ରକୃତରେ ଏତେ ଚିତା ଏତେ ସୁନ୍ଦର ଦେଇ ଆସେନି, ମୁଁ ଯେମିତି ସେମିତି ଦେଇଦିଏ। ଆଉ ଗୋଟେ କଥା ହେଉଛି କି ମୁଁ ମୋ ହାତରେ ଆସୁ ବା ନ ଆସୁ, ମୁଁ ସବୁ ପର୍ବପର୍ବାଣୀକୁ ପାଳିବା ପାଇଁ ଚେଷ୍ଟା କରେ, ଯେମିତି ଆସୁ ବି। ଘରକୁ ପଚାରିକି ହଉ, ବଡ଼ମାନଙ୍କୁ ପଚାରିକି ହଉ, କେମିତି ହବ କ'ଣ ନାହିଁ, ଏଥିରେ କେମିତି କଲେ ହବ, ଏଇ ପିଠାଟା କେମିତି କଲେ ହବ, ମୁଁ ସବୁ ପ୍ରକାରର ପୂଜା ପର୍ବକୁ ନିଜେ ନିଜେ କରିବା ପାଇଁ ଚେଷ୍ଟା କରେ, କରେ ମଧ୍ୟ। ପ୍ରାୟ ସବୁ ପର୍ବପର୍ବାଣୀକୁ ମୁଁ ପାଳେ। ତ କାଲି ଯେହେତୁ ଚିତା ଅମାବାସ୍ୟା, ତାକୁ ମଧ୍ୟ ମୁଁ ସବୁ ବର୍ଷ କରେ, ଏଥର ବି କରୁଛି। ଚିତା ମୁଁ ତ ଦେଇଦେଉଛି, ଆପଣମାନେ କହିବେ କେମିତି ହେଇଛି ଚିତା। ଆପଣମାନେ ମଧ୍ୟ ଚିତାଲାଗି ଅମାବାସ୍ୟାକୁ କେମିତି ପାଳିଲେ ମୋତେ କମେଣ୍ଟସ୍ କରି ଜଣେଇବେ। ଯଦି ଆପଣଙ୍କର ଭିଡ଼ିଓ କରିଥିବେ ତ ସେଟା ମଧ୍ୟ ମୋ ପାଖକୁ ପଠେଇଦେବେ। ଯଦି ଆପଣମାନେ କିଛି ଅଲଗା ପ୍ରକାର କରିଥାନ୍ତି ତାହେଲେ ମୁଁ ପୁଣି ଆର ବର୍ଷକୁ ସେମିତି କରିବା ପାଇଁ ଚେଷ୍ଟା କରିବି। ବିଧିବିଧାନରେ ଯଦି କିଛି ଭୁଲ ଥାଏ ସେଇଟା ମଧ୍ୟ ଆପଣମାନେ ମୋତେ ଜଣେଇବେ, ମୁଁ ଖୁସିରେ ତାକୁ ରେସ୍ପଣ୍ଡ କରିବି।
ମୋର ଏବେ ଚିତା ଦିଆ ସରିଗଲା ଠାକୁର ଘରେ, ଆଉ ବାକି ଯେଉଁ ସବୁ ଚିତା ଦୁଆର ବନ୍ଧରେ ଦିଆଯିବ, ଏରୁଣ୍ଡି ବନ୍ଧରେ, ମୁଁ ସେଇଟା ରାତିରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେବି। ସମସ୍ତେ ଶୋଇଲା ପରେ ତାପରେ ମୁଁ ଦେବି, କାହିଁକିନା କ୍ଷିତି ଆପଣମାନେ ଜାଣିଛନ୍ତି ଭାରି ଚଗଲାଟା। ସେ ସବୁ ମୁଁ ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇବନି, ସେ ସବୁ କୁଦାକୁଦି କରିଦେବ। ତାମାନେ ମୁଁ ସରିଲା ପରେ ଯେତେବେଳେ ଚିତା ଦେବି ଆପଣମାନଙ୍କୁ ଦେଖେଇବି, କିମ୍ବା କାଲି ସକାଳେ ମୁଁ ଭିଡ଼ିଓ କଲେ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ କରିବେ। ମୁଁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚିତା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏତିକି ହିଁ ଚିତା ଦେଇଛି ମୁଁ। ଯାଉଛି ଅଲଗା ସବୁ କାମ ମୁଁ ସାରିଦେବି। ମୋର କିଚେନ୍ ରୁମ୍ରେ ଆହୁରି ପୁଣି ପିଠା କରିବା ପାଇଁ ପିଠଉ ବାଟିନି, ବିରି ଚାଉଳ ବାଟିନି, ତାକୁ ବାଟିଦେବି। ଥାଉ। ମୋର ଫାଇନାଲି ଚିତା ଦିଆ ସରିଗଲା ଠାକୁର ଘରେ କେବଳ। ରାତିରେ ଯେତେବେଳେ ପୁଣି ଚିତା ଦେବି ବାହାରେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏବେ ଯାଉଛି ମୋର ଯେଉଁ ପିଠା ହେବା ପାଇଁ ପିଠଉଟା ବାଟିକି ରଖିଦେବି। ମୁଁ ଏବେ ଠାକୁର ଘର କାମ ସାରି ଦେଇକି ପଳେଇ ଆସିଲି ପରିବା ସବୁ ସଜାଡ଼ିବା ପାଇଁ। ଆପଣଙ୍କୁ କହୁଥିଲି ମୁଁ ମାର୍କେଟ ଯାଇଥିଲି, ପରିବା ସବୁ ନେଇକି ଆସିଥିଲି। ଏବେ ଯାଉଛି ମୁଁ ସବୁ ପରିବା ଗୁଡ଼ାକ ସଜାଡ଼ିକି ରଖିଦେବି ଫ୍ରିଜରେ। ପିଲାମାନେ ଖାଇସାରିଲେଣି, ଦୁଇ ଜଣ ଯାକ ଖୁଆଇଦେଲି ଟିକେ ଜଲ୍ଦି ଆଜି, ଯେହେତୁ ମୋର କାମ ଅଛି, ମୁଁ କାମ ସାରିକି ଶୋଇବି, ପୁଣି ସକାଳୁ ଜଲ୍ଦି ଉଠିବି। ଆଉ ସେମାନଙ୍କୁ ଖୁଆଇଦେଲି। ବଡ଼ ପୁଅ ତାର ବହିଥାକ ସଜାଡ଼ୁଛି। ଆମ ଦୁଇ ଜଣଙ୍କର ଖାଇବା ଏବେ ସରିଲା। କ୍ଷିତି ଆଉ ସନ୍ଦୀପନ ତ ଆଗରୁ ଖାଇସାରିଥିଲେ। ମୁଁ ଖାଇସାରିକି ଆସିଲି, ବାସନ ଗୁଡ଼ାକ ମାଜିଦେବି, କାହିଁକିନା କାଲି ଗୁରୁବାର, ଆଉ ଅଇଁଠା ବାସନ ପକେଇକି ରଖିବା ପାଇଁ ଭଲ ଲାଗିବନି, ଯେହେତୁ କାଲି ଗୋଟେ ପର୍ବ। ତେଣୁ କୁମାରୀ ଆସିବ ସକାଳେ କହିଛି, କିନ୍ତୁ ମୁଁ ଅଇଁଠା ବାସନଟା ପକେଇକି ରଖିବା ପାଇଁ ଭଲ ଲାଗିବନି। ମୁଁ ଯାଉଛି ବାସନଟା ମାଜିଦେବି। ବାସନ ମାଜି ସାରିକି ମୁଁ ଯିବି ଚିତା ଦେଇଦେବି, ତାପରେ ମୋ କାମ ସରିଯିବ। କାଲି ପୁଣି ଆପଣଙ୍କୁ ନେକ୍ସଟ ପ୍ରଡ଼କ୍ଟ ଦେଖେଇବି। ମୁଁ ଏବେ ଯାଉଛି ଚଟାପଟ ବାସନଟା ମାଜି ଦେଇକି କାମଟା ସାରିଦିଏ, ବାସନ ମାଜିଦେବି, ଗ୍ୟାସ୍ ଫ୍ୟାସ୍ ପୋଛା କରିକି କିଚେନ୍ ରୁମ୍ ପରିଷ୍କାର କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ବାସନ ମଜା ସରିଗଲା। ହାଲିଆ ହେଇଗଲି ପୁରା, ଏକା ନିଶ୍ୱାସରେ ମୁଁ ବାସନକୁ ମାଜି ଚାଲିଥିଲି। ବାସନ ମଜା ମୋର ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ଚିତା ଦେବା ପାଇଁ। ଚିତା ଦେଇକି ଆସିଲେ ବିରି ଚାଉଳ ବାଟିବି, ତାପରେ ଯାଇକି ମୁଁ ଶୋଇବି। ଚାଲନ୍ତୁ ଚିତା ଦେବା। ସବୁଆଡ଼େ ଫାଷ୍ଟ ରୋଷେଇ ଘର ଏରୁଣ୍ଡି ବନ୍ଧରେ ଦେଇଦେବା। ମୁଁ ଏବେ ଦାଣ୍ଡ ପଟକୁ ଚାଲିଲି, ଦାଣ୍ଡ ଦୁଆରେ ଚିତା ଦେଇଦେବା, ସାରିଦେବା। ପ୍ରଥମେ ଟିକେ ଚଉରା ପାଖକୁ ଯାଇକି ଦେଇଦେବି। ଆଉ ସେଠି ଅନ୍ଧାର ହେଇଛି, ମୁଁ ଜାଣିନି ଦେଖାଯିବ କି ନାହିଁ, ତଥାପି ନେଇକି ଯାଉଛି କ୍ୟାମେରା। ଦେଖାଯାଉନି, ତଥାପି ଟିକେ ମୁଁ ଦେଇଦେବି ସେଠି ଚିତା। ଚଉରା ପାଖରେ ଦେଖାଯାଉନି, ମୁଁ ସକାଳେ ଆପଣଙ୍କୁ ଦେଖେଇଦେବି। ଚଉରା ପାଖରେ ଚିତା କିଛି ନାହିଁ, ଖାଲି ଲକ୍ଷ୍ମୀ ପାଦ ପଦ୍ମ ଟିକେ, ଆଉ କିଛି ବି ନାହିଁ।
ବେଲ ଗଛ ମୂଳରେ ଟିକେ ଦେଇଦେବି। ତ ବର୍ଷା ରାତିରେ ଯଦି ହେବ, ସବୁ ସକାଳକୁ ଧୋଇ ହେଇଯିବ। ମୁଁ ପୁରା ଝାଳ ନାଳ ହେଇଗଲିଣି। ଏବେ ଆସିଲି, ମୁଁ ଗେଟ୍ ଭିତରକୁ ପଳେଇ ଆସିଲି, ମାନେ ଘର ଗେଟ୍ ଭିତରକୁ, ବାଉଣ୍ଡ୍ରି ଗେଟ୍ ନାହିଁ। ଏବେ ମୋର ସବୁ କାମ ସରିଗଲା। ମୁଁ ସବୁ କାମ ସାରିଦେଲି, ବାସନ ମଜା, ଚିତା ଦିଆ ଆଉ ବିରି ଚାଉଳ ବାଟିକି ଥୋଇଦେଲି, ସବୁ କାମ କରିଦେଲି। ସମସ୍ତେ ଶୋଇପଡ଼ିଲେଣି। ମୁଁ ଏବେ ଯାଉଛି ଶୋଇପଡ଼ିବି। ଟାଇମ୍ ପାଖାପାଖି 11:30 ବାଜିଲାଣି। ମୁଁ ଯାଉଛି ଶୋଇପଡ଼ିବି। ମୋତେ ପୁଣି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ, କାହିଁକିନା ପିଲାଙ୍କର ସ୍କୁଲ ଅଛି। ମୋତେ ପୂଜାପୂଜି ସାରିକି ପିଲାଙ୍କ ପାଇଁ ଖାଇବା ରୋଷେଇ କଲେ ସେ ଖାଇକି ଯିବେ, ଟିଫିନ୍ ନେବେ। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ଆପଣମାନେ କିନ୍ତୁ ଭ୍ଲଗ୍ରେ କଣ୍ଟିନ୍ୟୁ କରିବେ, କାହିଁକିନା କାଲି ସକାଳେ ମୁଁ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବି। ମୋର ପୂଜାପୂଜି କେମିତି ମୁଁ ଚିତଉ ପିଠା କରୁଛି, ଆପଣମାନେ ଦେଖି ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ଏତିକି। Good night, all of you, bye. Good morning ସମସ୍ତଙ୍କୁ। ମୁଁ କାଲି ରାତିରେ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିକି ଶୋଇପଡ଼ିଥିଲି। ଏବେ ସକାଳୁ ଉଠିକି ମୁଁ ମୋର ସବୁ କାମ ସାରି ସାରିଲିଣି, ଗାଧା ପାଧା କରିସାରିଲିଣି, ଠାକୁର ଘର ପ୍ରାୟ ସଜାଡ଼ି ଦେଇଛି। ପିଲାମାନେ ବି ଉଠିଗଲେଣି, ସାନ ପୁଅ ଶୋଇଛି, ଇଏ ମଧ୍ୟ ଉଠିଗଲେଣି। ଯାଇକି ଫୁଲ ନେଇକି ଆସିଲେ ମୁଁ ପୂଜା କରିବା ପାଇଁ। ମୁଁ ଯାଉଛି କରିଦେବି, ଆପଣମାନେ ଆସନ୍ତୁ ମୋ ସହିତ କିଚେନ୍ ରୁମ୍ରେ। ମୁଁ କଡ଼େଇ ବସେଇ ଦେଇକି ଯାଇଥିଲି ତାତିବା ପାଇଁ। ମୁଁ ଜାଣିନି ଚିତଉ ପିଠା ଏମିତି ହୁଏ କି ନାହିଁ, ତଥାପି ମୁଁ କରିବା ପାଇଁ ଚେଷ୍ଟା କରୁଛି। ଆଉ କେବଳ ବିଧି ପାଇଁ କରିବି, ମୋତେ ଆସେନି ଏତେ ଭଲ। ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ଥର କହିଛି କି ମୋତେ ରୋଷେଇ ଏତେ ଭଲ ଆସେନି। ତେଣୁ ମୁଁ ଆଗେ ଠାକୁରଙ୍କ ପାଇଁ ଟିକେ ପିଠା କରିଦେଉଛି। ଚିତଉ ପିଠାଟା ପ୍ରକୃତରେ କେବଳ ଚାଉଳ ଆଉ ନଡ଼ିଆ ବଟା ହେଇକି କରାହୁଏ। ମୁଁ କିନ୍ତୁ ସେଥିରେ ଚାଉଳ ନଡ଼ିଆ ସହିତ ଅଳ୍ପ ବିରି ମଧ୍ୟ ଦେଇଦେଇଛି, କାହିଁକିନା ପିଠାଟା ଟିକେ ସ୍ମୁଥ୍ ରହିବ। ଏଇଟା ମୁଁ ନଡ଼ିଆ ଆଉ ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିକି ଗୋଳେଇକି ରଖିଛି। ଭଜା ପୁର ଦେଲେ ଭଲ ପାଆନ୍ତିନି ଆମ ଘରେ କେହି ବି, ତେଣୁ ମୁଁ କଞ୍ଚା ନଡ଼ିଆରେ ପୁର କରେ ସବୁବେଳେ। ଛଣା ପିଠା ହଉ କିମ୍ବା ଯାହା ବି ହଉ, ପିଠାପଣା କଲେ ମୁଁ ସେଥିରେ କଞ୍ଚା ନଡ଼ିଆକୁ ଦିଏ। ଏଇଟା ମଧ୍ୟ ମୁଁ ଦେଇଦେଉଛି ଏଥିରେ। ଟିକେ ଘୋଡ଼େଇ ଦେବି, ସିଝିବ, କାହିଁକିନା ଚିତଉ ପିଠାଟା ଲେଉଟା ଯାଏନି, ତେଣୁ ସିଝିବା ପାଇଁ ମୁଁ ଟିକେ ନାକୁ ତାକୁ ଘୋଡ଼େଇ ଦେଲି। ପ୍ରକୃତରେ ତା ଚାରିପଟେ ଗୋଟେ ଧଳା ଗୋଟେ କପଡ଼ାରେ, ଓଦା କପଡ଼ା କରିକି ତା ଚାରିପଟେ ଦିଆଯାଏ, କିନ୍ତୁ ମୋତେ ସେଇଟା ଏତେ ଭଲ ଆସେନି, ତେଣୁ ମୁଁ ଚେଷ୍ଟା କରିଛି ଏମିତି କରିବା ପାଇଁ। ଜାଣିନି କେମିତି ହବ, କରିଦେଉଛି। ଘରେ ପ୍ରକୃତରେ ମା ମାନେ ହିଁ କେବଳ ଭଲସେ କରିପାରନ୍ତି। ମୋ ବୋଉ ମଧ୍ୟ ବଢ଼ିଆ ଚିତଉ ପିଠା କରେ, ମୋ ଶାଶୁ ମଧ୍ୟ କରନ୍ତି, ମୋ ନାନୀ ମାନେ କରନ୍ତି, ମୁଁ ଦେଖିଛି। କିନ୍ତୁ ମୋତେ ଏତେ ଆସିବନି ବୋଲି ନୁହଁ କେଉଁ ଜିନିଷ, ମୁଁ ଚେଷ୍ଟା କରେ କରିବା ପାଇଁ। ପିଠାଟା ଏବେ ହେଇଗଲାଣି। ପିଠା କରିଦେଲି ଗୋଟେ, ପୁଣି ଆଉ ଟିକେ ପକେଇଦେବି। ଯେହେତୁ ମୁଁ ଠାକୁରଙ୍କ ପାଇଁ ଏଇଟା କରୁଛି, ମୁଁ ଘିଅ ମାରିକି କରିଦେଉଛି।
ପୂଜା ପାଇଁ ମୋର ଚିତଉ ପିଠା ରେଡ଼ି। ମୁଁ ଯାଉଛି ଏବେ ପୂଜା କରିଦେବି।